ଶୁଭମସ୍ତୁ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ବଗିଚାରେ କେଉଁ ଗଛ ଅଧିକ ଅଛି ଆଉ ଶୀତ ଦିନେ ଅଧିକ ଫୁଲ ଫୁଟିବ। ପିଟୁନିଆ ଗୁଡ଼ିକ ଗଛ ଗୁଡ଼ିକ ଶୁଖି ଯାଉଥିଲା, ନଷ୍ଟ ହେଇଯାଉଥିଲା, ତେଣୁ ଅଧିକ ଡେଙ୍ଗା ଡେଙ୍ଗା ହେଇଯାଇଥିଲା। ତାକୁ କାଟିକି କଟିଂ ଗୁଡ଼ିକ ଲଗେଇ ଦେଇଛି ଏମିତି। ଫୁଲ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଛି ସେଥିରେ। ଏ ଲାଗିଲାଣି 4-5 ଦିନ ହେଲା ଲାଗିଲାଣି, କିନ୍ତୁ ବଢ଼ିଆ ସୁନ୍ଦର ଭାବରେ ଅଛି। ରବିବାର ଦିନ କଟିଂ ଲଗେଇଥିଲି, ବହୁତ ସୁନ୍ଦର ଭାବରେ ଅଛି ଏପର୍ଯ୍ୟନ୍ତ। ହାଇବ୍ରିଡ଼ ଯେଉଁ ଗେଣ୍ଡୁ ଅଛି, ସେ ଗେଣ୍ଡୁ ଗୁଡ଼ିକ ମଧ୍ୟ ଏମିତି ଲଗେଇଛି। ହାଇବ୍ରିଡ଼ ଗେଣ୍ଡୁ ଗୁଡ଼ିକ କାଟିକି ସେଥିରୁ ଗଛରୁ ସତେଜ ଅଛି। ଏଇଠି ଖରା ପଡ଼ୁନି, ସେଥିପାଇଁ ଏଇଠି କଟିଂ ଗୁଡ଼ିକ ଲଗେଇକି ରଖିଦେଉଛି। ଦେଖନ୍ତୁ, ଏଇ ଜିନିଆ ଗଛଟି କେତେ ହେଲ୍ଦି ଦେଖାଯାଉଛି। ଛାଇରେ ରହିଥିଲା, ଡାଇରେକ୍ଟ ଖରାରେ ରହିନଥିଲା, ସେଥିପାଇଁ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଲାପ ବି କଟିଂ କରିଦେଇଛି ଏଠି। ଶୀତ ଦିନେ ତା'ର ଅଧିକ ମାତ୍ରାରେ ଫୁଲ ଦେବ, ସେଥିପାଇଁ ତା ପୂର୍ବରୁ ତାକୁ କାଟି ଦେଇଛି। କାଟିଦେଲା ପରେ ସେ କଅଁଳିକି ନୂଆ ଅଗିରେ, ନୂଆ ଡାଳରେ ଫୁଲ ଫୁଟିବ। ମଣ୍ଡା ଫୁଲ ବି ଫୁଟିଗଲାଣି, ଦେଖନ୍ତୁ ସୁନ୍ଦର ଭାବେ ଫୁଟିଛି। ଏଥରକ ମଣ୍ଡା ବା ଗେଣ୍ଡୁ ଗଛ ଅଧିକ ଲଗେଇନି। ଏପଟ ସାଇଡ଼୍ରେ ବି ଟିକେ ଦେଖିଦେବା। ଜଣେ ଛାତ ଉପରକୁ ଆସିଥିଲେ, କହିଲେ ଗଛ ଯେତିକି ଅଛି ଭିଡ଼ିଓରେ ଜଣାପଡ଼ୁନି ଏତେ ଗଛ ଅଛି ବୋଲି। ଅଳ୍ପ ତ ଗଛ ଲଗା ହେଇଛି, କିନ୍ତୁ ତଥାପି ଜଣାପଡ଼ୁନି ଭିଡ଼ିଓରେ ଅଧିକ ଗଛ ଥିଲା ଭଳିଆ। ଛାତ ଉପରକୁ ଆସିଲେ ଜଣାପଡ଼ୁଛି ଯେ ନାଇଁ, ଗଛ ଅଛି ବୋଲି। ଏପଟ ସାଇଡ଼୍ରେ ଲାଗିଛି ଗେଣ୍ଡୁ ଗଛ, ମଣ୍ଡା ଗଛ, ଆଉ ଏପଟ ସାଇଡ଼୍ରେ ସେବତୀ ଗଛ ଲାଗିଛି। ସେବତୀ ଗଛ ଗୁଡ଼ିକରେ ସବୁ ଲଇଁ ଲଇଁ ପଡ଼ୁଛି, କଢ଼ ଧରି ନେଲାଣି। ଆଗରୁ ଯେଉଁ ମାଣିକ ମକଦଲ ଗଛଟି ଲଗେଇଥିଲି, ସେଗୁଡ଼ିକରେ ସବୁ ମଧ୍ୟ କଢ଼ ଧରି ନେଇଛି। ଇଏ ନୂଆ ଚାରାରୁ ଲାଗିନି, ପୁରୁଣା ଗଛ ଯେଉଁ ଥିଲା ସେଇଥିରୁ ହିଁ କଟିଂ କରିକି ଲଗେଇଥିଲି, ତେଣୁ ସେଥିପାଇଁ ଶୀଘ୍ର ସେ କଢ଼ ଧରି ନେଲାଣି। ତାପରେ ଛାତରେ ରହୁଛି, ଛାତ ଉପରେ ଖରା ପାଉଛି ଆଉ କାକର ପାଉଛି, ସେଥିପାଇଁ ଶୀଘ୍ର କଢ଼ ଫୁଲ ହେଇଗଲାଣି। ଦେଖନ୍ତୁ, ଏଇ ଗେଣ୍ଡୁ ଗଛଟି କେତେ ସୁନ୍ଦର ଭାବରେ ଝଙ୍କାଳିଆ ହେଇକି ହେଇଛି, କଢ଼ ଧରି ଆସିଛି ଧୀରେ ଧୀରେ। ଚିନିଆ ଫୁଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପିଟୁନିଆ ଗଛ ଏମିତି ସବୁ ଶୁଖି ଯାଉଥିଲା ଆଉ ଲଇଁ ପଡ଼ୁଥିଲା ଡାଳ ଗୁଡ଼ିକ, ସେଥିପାଇଁ ମୁଁ ତାକୁ କାଟିକି ଅଲଗା ଜାଗାରେ ରଖିଦେଇଛି, ଲଗେଇ ଦେଇଛି। ହଳଦିଆ ଜିନିଆ, ଧଳା ଜିନିଆ ବହୁତ ସୁନ୍ଦର ଦେଖାଯାଉଛି। ଆମ୍ବ କଷି ଗଛ ଶୁଖିଗଲାଣି ସବୁ, ଦେଖନ୍ତୁ। ମାଣିକ ମୁଗଦଲ ସବୁ ଲଗେଇଥିଲି, ତାକୁ ଅଲଗା ଲଗେଇବି ବୋଲି, କିନ୍ତୁ ସେସବୁ ଫୁଲ ଧରି ନେଲାଣି। ଏଗୁଡ଼ିକ ସବୁ ମାଣିକ ମୁଗଦଲ, ଗେଣ୍ଡୁ। ଏ ଫୁଲ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କିନ୍ତୁ ଏ ଫୁଲର ଆୟୁଷ ହେଉଛି ଗୋଟେ ଦିନ, ତାପରେ ଏମିତି ଖସି ପଡ଼ୁଛି ତଳେ। ଫୁଲର ପୁରା ତାର ପାଖୁଡ଼ା ଗୁଡ଼ା ପୁରା ପତଳା ପତଳା, ଦେଖନ୍ତୁ କେମିତି ଖସି ପଡ଼ୁଛି। ମୁଁ ଲଗେଇବାର ଏଇ ଗେଣ୍ଡୁ ଗଛ ଗୁଡ଼ିକ ଲଗେଇବାର ଦେଖିଥିଲି, ଆଉ ତା ମଧ୍ୟରେ ମଧ୍ୟ ଦୁଇଥର କଟି ମାନେ ତାକୁ କାଟି ସାରିଲିଣି। କାଟିକି ତାକୁ ସେମିତି ଲଗେଇ ଦେଇଛି ଛୋଟ ଛୋଟ ଜାଗାରେ। ଫାଷ୍ଟ ଦେଖାଉଥିଲି ଭିଡ଼ିଓ ଫାଷ୍ଟରୁ। ଏ ପେନ୍ଥାସ୍ ହଳଦିଆ ଜିନିଆ। କଲାଞ୍ଚୁ ଗଛ ଲାଗିଛି। କଲାଞ୍ଚୁ ଗଛର ପତ୍ରରୁ ମଧ୍ୟ ଦେଖନ୍ତୁ, ଛୋଟ ସବୁ ହେଇଛି, କଅଁଳିଛି ପତ୍ରରୁ ମଧ୍ୟ, ପତ୍ରରୁ ଗଛ ହେଇଛି ଦେଖନ୍ତୁ। ଗୋଲାପ ଗଛ ଯେତେ ଥର କଅଁଳୁଛି, ତାକୁ ସେତେ ଥର ମାଙ୍କଡ଼ ଖାଇ ଦେଉଛନ୍ତି। ତଥାପି ଏଥରକ ପୁଣି କଅଁଳିଛି। ଦେଖିବା କେତେ ଦିନରେ ମାଙ୍କଡ଼ ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗୋଲାପ ପତ୍ର ଗୁଡ଼ିକ କଅଁଳିକି। Thank you friends.